ପ୍ରଭାତ ବାବୁ ଗଲା ପରେ ସେ ଆଶାୟୀ ହେଇଯିବେ, ଆଶା ରଖିକି ରାଜନୀତି ଯଦି କରୁଥିବେ, ନିରାଶ ହେଲେ ଭାରି କଷ୍ଟ ହେବ। ଶୁଣନ୍ତୁ ଆଜ୍ଞା, ବିଜେପି କ୍ଷମତାକୁ ଆସିଲା ପରେ ବା ପୂର୍ବରୁ ଆପଣ ଦେଖିଥିବେ, ବହୁ ସଂଖ୍ୟାରେ ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏବେ ଦେଖିବେ, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଚାରି ଚାରି ଜଣ ଆଶାୟୀ ହେଇଗଲେଣି। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଗୋଟେ ଏବେ କ୍ଷମତାକୁ ଆସିଲା ପରେ ଲୋକମାନେ ଏତେ ତାଙ୍କର ଦଳର ଭାବଧାରା ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ଏତେ ଏଇଭଳି ଭାବରେ ଯୋଗ ଦେଉଛନ୍ତି, ଯାହାଫଳରେ ବିଜେପିରେ ମଧ୍ୟ ଗୋଟେ ଗୋଟେ ସିଟ୍ରେ, ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ ସାଚୁରେସନ୍ ଆସିଗଲାଣି। ବୁଝିପାରୁଛନ୍ତି? ଆପଣ ଦେଖନ୍ତୁ, ନିକଟରେ ବିଧାୟକ ପ୍ରାର୍ଥୀ ଥିଲେ ଶଶୀ ସାହୁ, ବିଜୁ ଜନତା ଦଳର, ସିଏ ଆସିକି ଯୋଗ ଦେଇଛନ୍ତି। ମଣ୍ଡଳ ପରିବାର ଯୋଗ ଦେଇଛନ୍ତି। ସେଠି ପୂର୍ବରୁ ତାଙ୍କର ପ୍ରାର୍ଥୀ ଅଛନ୍ତି। ଖଇରା ସିମୁଳିଆରେ ସ୍ପେସିଫିକ୍ ଭାବରେ କହିଲେ, ସେଠି ପଦ୍ମଲୋଚନ ପଣ୍ଡା ଅଛନ୍ତି ବିଧାୟକ, ବୁଝିପାରୁଛନ୍ତି ତ? ଆଉ ତାଙ୍କ ପୁଅ ବି ସେଠି ରାଜନୀତି କରୁଛନ୍ତି ବିଜେପିରୁ। ସେଇଠି ବର୍ତ୍ତମାନ ଆଉ ଗୋଟେ ଠାକୁର, ଯେଉଁ କି ଠାକୁର ଆମର ସେ ଯେଉଁ ରଞ୍ଜିତ ଠାକୁର, ସିଏ ମଧ୍ୟ ସେଇଠି ଆଶାୟୀ। ସେଠି ବର୍ତ୍ତମାନ ଆସିକି ଶଶୀ ସାହୁ। ତେଣୁ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ଭାରତୀୟ ଜନତା ପାର୍ଟିର ନିଜ ଦଳୀୟ ବ୍ୟାପାର, ସିଏ ତାକୁ କେମିତି ମ୍ୟାନେଜ୍ କରିବ। ମୁଁ ମୋ ଘରେ ପାଞ୍ଚଟା ଲୋକ ରହିଲେ ଗୋଟିଏ ପିଠାକୁ କେମିତି ବାଣ୍ଟିକିରି ଦେବି, ସେଇଟା ମୁଁ ଚିନ୍ତା କରିବି, ସେଇଟା ଅଲଗା କଥା। କିନ୍ତୁ ଆପଣ ଯେଉଁ କଥା କହିଲେ, କଟକରେ ସିଏ ମେୟର ଆଶାୟୀ ହେବେ, କଟକ ବିଜେପିରେ ଯୋଗ୍ୟ ବ୍ୟକ୍ତିଙ୍କର ସଂଖ୍ୟା କିଛି କମ୍ ନାହିଁ। କଟକରେ ବିଜେପିକୁ ଠିଆ କରେଇବାରେ ଅନେକ ଲୋକଙ୍କର ଅବଦାନ ଅଛି। କଟକରେ ବିଜେପିକୁ ସମୀର ଦେ ତ ଚାଲିଗଲେଣି। ସମୀର ଦେ ଗୋଟେ ସମୟରେ କଟକ ରାଜନୀତିଟାକୁ ସମୀର ଦେ ନିୟନ୍ତ୍ରଣ କରୁଥିଲେ ଗୋଟେ ସମୟରେ। ସେପଟେ ନୟନ ଭାଇ, ନୟନ ମହାନ୍ତି, ଏବେ ବି ନୟନ ମହାନ୍ତି ଅଛନ୍ତି। ଏବେ ଶ୍ରୀତମ ଅଛନ୍ତି, ଶ୍ରୀତମ ବି ଗତଥର ମେୟର ପ୍ରାର୍ଥୀ ହେଇଥିଲେ। ଲଲାଟେନ୍ଦୁ ବାବୁ ବି ଅଛନ୍ତି, ଅନ୍ୟ ନେତାମାନେ ବି ଅଛନ୍ତି ସେଇଠି ବିଜେପିର। ତେଣୁ ପ୍ରଭାତ ବାବୁ ଗଲା ପରେ ସେ ଆଶାୟୀ ହେଇଯିବେ, ଆଶା ରଖିକି ରାଜନୀତି ଯଦି କରୁଥିବେ, ନିରାଶ ହେଲେ ଭାରି କଷ୍ଟ ହେବ। ତେଣୁ କୌଣସି ଆଶାରେ ଯିବା ଉଚିତ ନୁହେଁ କୌଣସି ଦଳକୁ। ଆପଣ ଯେଉଁ କଥା କହୁଛନ୍ତି ସେ ମେୟର ପାଇଁ ଦାବିଦାର ହେବେ, ମୁଁ କାହିଁ ଭାବୁନି। ବିଜେପି ଗୋଟେ କ୍ୟାଡର ଭିତ୍ତିକ ଦଳ। ନିଶ୍ଚିତ ଭାବରେ ସେ ତାଙ୍କ କ୍ୟାଡରକୁ ପ୍ରାଥମିକତା ଦେବେ, ତାଙ୍କ ଦଳ ସହିତ ଯେଉଁମାନେ ଅଛନ୍ତି। ଆପଣ ଦେଖନ୍ତୁ, କର୍ପୋରେସନ ତାଲିକା କାହିଁ ବାହାରି ପାରୁନି ଏପର୍ଯ୍ୟନ୍ତ? କାହାକୁ ଦେବେ? ଅନ୍ୟ ଦଳରୁ କିଛି ଲୋକ ଆସିଛନ୍ତି, ତାଙ୍କ ଦଳରେ ବହୁତ ଯୋଗ୍ୟ ଆଶାୟୀ ଅଛନ୍ତି। ତେଣୁ ବାଣ୍ଟି କୁଣ୍ଟି ପାରୁନାହାନ୍ତି, କାହାକୁ ଦେବେ, କାହାକୁ ନ ଦେବେ, କେଉଁ ଜାଗାରେ କ'ଣ କାହାକୁ ଥଇଥାନ କରିବେ। ତେଣୁ ଏ ସମସ୍ତ ଦିଗକୁ ଦେଖିଲେ ବିଜେପି ନିଶ୍ଚିତ ଭାବରେ ତା କ୍ୟାଡରକୁ ଗୁରୁତ୍ୱ ଦେବ। ଯେଉଁମାନେ ଦଳର ଦୁର୍ଦିନରେ ଅଛନ୍ତି, ଯେଉଁମାନେ ଦଳ ପାଇଁ ଦୁଃଖ ସମୟରେ କାମ କରିଛନ୍ତି, ବିଜେପି ନିଶ୍ଚିତ ଭାବରେ ତାଙ୍କ ଦଳର ଲୋକଙ୍କୁ ଗୁରୁତ୍ୱ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।